Hi, hello, good morning, welcome to my channel DJ Rajesh Behera vlog. ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେଉଁ ଜାଗାକୁ ଯିବା, ଚାଲ ଦେଖିବା।
ଦେଖିପାରୁଥିବେ, ପହଞ୍ଚିଲି। କେତେ ସୁନ୍ଦର ଲାଗୁଛି। ହେନେ କ'ଣ ହବ, ଆମ ଓଡ଼ିଶା ଭଳିଆ ନା କହିବିନି, ସସ୍ପେନ୍ସ ଅଛି। ତମେ କୁହ କେଉଁଠି ଅଛି, ମୁଁ କେଉଁଠି ଅଛି ପହଞ୍ଚି ଜାଣିଥିବ କହିବ। ଦେଖିପାରୁଥିବ କେତେ ସୁନ୍ଦର ଦେଖ, କିନ୍ତୁ ଏଠି ମାଟି ଦେଖୁଛନ୍ତି କଳା କୋଉ ଭଳିଆ, ପୁରା କିଚଡ଼ି କିଚଡ଼ିଆ। ଦେଖିପାରୁଥିବେ। କିନ୍ତୁ ଏଠିକି ମାଟି ଯେହେତୁ ଭଲ ନାହିଁ, ଦେଖ ପୁରା ମାନେ ଏଠି କଳା ମାଟି। ଆମ ପୁରୀର କୋଉ ଭଳିଆ, ଆମ ପୁରୀର ଅଲଗା ପ୍ରକାର ନା, ଏଠି କିନ୍ତୁ ଅଲଗା ପ୍ରକାର। ଦେଖିପାରୁଥିବେ ନୂଆ ସସ୍ପେନ୍ସ ଦେଖନ୍ତୁ, ଅଟୋ କୋଉ ଭଳିଆ ଚାଲୁଛି, ପୁରା ସବାରି ହେବ ଚାଲୁଛନ୍ତି। ପବ୍ଲିକ ଏତେ ବି ନାହାନ୍ତି ଆଉ କମ୍ ଅଛନ୍ତି। ପାଣି କମ୍ ଅଛି, ମେନ୍ କଥା ହେଲା ପାଣି କମ୍ ଅଛି। ଦେଖିପାରୁଥିବେ ଜୁଆର ନାହିଁ ସେମିତି। ଦେଖିପାରୁଥିବେ ପୁରା ପାଣି କମ୍, ସୁଧୁ ପାଣି ନାହିଁ, ବହୁତ ଦୂରର ପାଣି ଅଛି ଖାଲି। ତା ଝର ଯେଉଁ ଭଳିଆ ଝର ପଡ଼େନି ନା, ସେମିତି ବହୁତ ଭିତରକୁ ଆମେ ପଶି ଆସିଛୁ। ଦେଖିପାରୁଥିବେ ଏ ଲୋକ ବହୁତ ଦୂରରେ ପହଞ୍ଚିଛନ୍ତି। 5 ବର୍ଷ ପରେ ତାର ହିସାବ କର, କେତେ ବର୍ଷ ପରେ ଆଇଲେ କେତେ କେତେ ଅପରିଷ୍କାର ମିଳୁଛି। ମାନେ ଏଠିକାର ପ୍ରଶାସନ ଠିକ୍ ସେ ଧ୍ୟାନ ଦେଉନାହିଁ, ନହେଲେ ଅଳିଆ ଟିକେ ପଡ଼ିକି ରହୁଛି। ପାଣି ମେନ୍ କଥା ହେଲା ପାଣି ନାହିଁ। ଜୁଆର ଆସିଲେ ସବୁ କିଛି ରହନ୍ତାନି, ହାୱା ବି ନାହିଁ, ପାଣି ନାହିଁ। ମାନେ ପାଣି ଯେଉଁ ଭଳିଆ ନଦୀର ଯେଉଁ ଭଳିଆ ପାଣି ସେଇଭଳିଆ ସମୁଦ୍ର ଭଳିଆ ଗୋଟେ ଲାଗୁନାହିଁ ଗୋଟେ। ହଁ, ଗୋଟେ ସମୁଦ୍ର ଗୋଟେ ବିଚ୍କି ଆସିଛୁ ବୁଲିବାକୁ, ତ ବିଚ୍ ଦେଖୁଛ ନା କେଉଁ ଭଳିଆ ହେଇଛି। ଆଉ ସେଥିରେ ପ୍ରବଳ ଲୋକ ବି ହେଉନାହାନ୍ତି, ତଥାପି ଆଖପାଖ ଲୋକ ଟାଇମ୍ ପାସ୍ ଖାଲି କରିବାକୁ ଆସୁଛନ୍ତି। ଆଉ କ'ଣ, ପାଣି ନାହିଁ ଦେଖିପାରୁଥିବେ। ଆମ ପୁରୀର କ'ଣ ସବୁବେଳେ ପାଣି, ପାଣିର ଅଭାବ ନାହିଁ ଆମ ପୁରୀର।